ପଚାରିବୁନି ଲୋ ମା, ପଚାରେ ନା।
ଆରେ 500 ଟଙ୍କାରେ ବା 10 କିଲୋ ଚାଉଳ ହବ।
ମୋ ସହିତ ପଙ୍ଗା। କହିଲେ 3000 ଟଙ୍କା ଶାଢୀ ତୁ କିଣିନା, ଅଖଚକ ବନ୍ଦ କରିଦେବି। କଣ ଭାବିଲା କି?
ଶୁଭୁଛି? ଦେଖିଲ ଏ ଶାଢୀଟା କେମିତି ହେଇଛି, ଭଲ ଲାଗୁଛି ନା?
ଏଇ ଶାଢୀଟା 3000 ଟଙ୍କା। କଣ ହେଲା, 3000 ଟଙ୍କା ଦେଇ ଶାଢୀ କିଣିବୁ? 3000 ଟଙ୍କାରେ ଆମର ମାସକର ଘରର ସଉଦା ହେଇଯିବ। ହଁ, ତୁ ଶାଢୀ କିଣିବା ପୂର୍ବରୁ ଥରେ ଭାବି ଚିନ୍ତି ଦେଖିବା କଥା ନା ନାଇଁ, କେତେ ଟଙ୍କା ନବ, କଣ ହବ, କେତେ ଖର୍ଚ୍ଚ ପଡୁଛି, ସେ ବି ଥରେ ଚିନ୍ତା ନାହିଁ। ମନକୁ ଆଇଲା ମୁଁ କିଣିଦେବି।
ଗୋଟେ ଶାଢୀ ଏତେ ପସନ୍ଦ ହେଇଥିଲା, କିଣିବି ବୋଲି ଭାବିଲି। ଆଙ୍କୁ ଦେଖେଇଲି ବୋଲି କେତେ ରଙ୍ଗ ବେରଙ୍ଗର କଥା କହୁଛନ୍ତି। ହଉ।
ଆରେ ପୁଣି କଣ ହେଲା? ତୁ ଯାଉନୁ, ଛିଡା ହେଇଛୁ କଣ ଏଠି? କାମ ନାହିଁ କିଛି ଘରର? ଯା କାମ ଫାମ କଣ କର। 3000 ଟଙ୍କା ଶାଢୀ କିଣିବ ବୋଲି ପଳେଇ ଯାଇଛି ଆଗକୁ। କଣ କହିବ ଏଭଳିଆ ଲୋକଙ୍କୁ, ମୁଁ କିଛି ବୁଝିପାରେ ନା ଆଙ୍କ କଥା। ଚିନ୍ତା ତ କିଛି ନା, ଆଗ ପଛ। କେତେ କଷ୍ଟରେ ପଇସା ରୋଜଗାର କରାହଉଛି ସେ ଚିନ୍ତା ନାହିଁ। ଦେଖିଦେବ କାଠୁ ଶାନ୍ତି ବୋଉ କି ସେ ସଞ୍ଜିଆ ବୋଉ କିଣିଥବ, ଦେଖିଦେଲା ଆଉ ତାର କଣ ଅଛି।